ବାନ୍ଧି ରଖିବି।
ଠିକ ପ୍ରଜ୍ଞା, ଯଦି କିଏ ଦେଖିନେ କଣ ଭାବିବ କହିଲ?
ଭାବିବେ ପ୍ରଜ୍ଞା ପ୍ରକାଶକୁ ଭଲ ପାଏ।
ଓହୋ, ପ୍ରଜ୍ଞା, କଥା ତୁମର ଫାଜିଲ।
ଆଉ ତମେ କଣ ଭାବୁଥିଲ, ଲାଜକୁଳି ଲତା ଭଳି ମୁଁ ଛଉଳି ମିଳିଥାନ୍ତି ନା କଣ?
ପ୍ରଜ୍ଞା,
ଆରେ ବାବା, ତମେ ହଉଛ ଇଞ୍ଜିନିୟରିଂ କଲେଜର ସ୍କଲାର ଷ୍ଟୁଡେଣ୍ଟ। ଆରେ ବାବା, ତୁମର କ୍ୟାରିୟର ଅଛି, ବ୍ରାଇଟ୍ ଫ୍ୟୁଚର ଅଛି। ଏ ପ୍ରକାର କାଲି ସକାଳେ ତମେ ରାୟ ପରିବାରର ଜ୍ୱାଇଁ ହବ। ଆରେ ବାବା, ଟିକେ ସ୍ମାର୍ଟ ହୁଅ। ଡାଡି ଦେଖିଲେ ନା ତମକୁ ବହୁତ ଖୁସି ହେଇଯିବେ।
ପ୍ରଜ୍ଞା, ବିଶ୍ୱାସ କର।
କଣ ବିଶ୍ୱାସ କରିବି?
ପ୍ରଜ୍ଞା, ପିଲା ଷ୍ଟୁଡେଣ୍ଟ ପ୍ରକାଶ ମହାପାତ୍ର ତୁମେ ସିନା ଜାଣିଛ, ହେଲେ ଜାଣିନ ତାର ପରିବାରକୁ ଆଉ ଜାଣିନ ତାର ଷ୍ଟାଟସକୁ।
ଆରେ ବାବା, ମୁଁ ସବୁ ଜାଣିଛି ଆଉ ତମ ବିଷୟରେ ସବୁ ଖବର ରଖିଛି।
ତୁମେ ଯାହା ନା ପ୍ରଜ୍ଞା ନା, ତୁମେ ଯାହା ଜାଣିଛ ସବୁ ଭୁଲ ଜାଣିଛ, ଆଉ ଯାହା ଦେଖିଛ ସବୁ ମିଛ ଦେଖିଛ। ତୁମ ସ୍ୱପ୍ନର ଚଷମାରେ ପ୍ରକାଶ ମହାପାତ୍ର ବାସ୍ତବ ଜୀବନର ଧୂସର ରଙ୍ଗ ତମକୁ ରଙ୍ଗୀନ ଦେଖାଯାଉଛି, ହେଲେ ତାର ଅସହାୟତା, ତା ପରିବାର ଦାରିଦ୍ର୍ୟତା ତୁମେ ଜାଣିନ ପ୍ରଜ୍ଞା।
ସେ ସବୁ ମୋ ପାଇଁ ଅଦରକାରୀ। ଆରେ ବାବା, କାଚକୁ ଲୋଭ କରି କାଞ୍ଚନକୁ ହତାଦର କରିବା ଝିଅ ଏ ପ୍ରଜ୍ଞା ନୁହଁ।
ତୁମେ ଭୁଲ ବୁଝିଛ। ପରିସ୍ଥିତିରେ ମିଛ ମୟୂର ଚନ୍ଦ୍ରିକା ଲଗେଇଥିବା ଗୋଟେ ସାଧାରଣ କୁଆକୁ ତୁମେ ମୟୂର ଭାବୁଛ?
ପ୍ରକାଶ, କୁଅ ଆଉ ମୟୂରକୁ ଅଲଗା ଅଲଗା ଚିହ୍ନିବାରେ ପ୍ରଜ୍ଞା କେବେ ବି ଭୁଲ କରିବନି। ପ୍ରକାଶ, ତମେ କୁଅ ନୁହଁ ତ, ତମେ ହଉଛ ମୟୂର।
ପ୍ରଜ୍ଞା,
ଆରେ ବାବା, ସେଦିନ ସ୍ୱୟଂବରରେ ଗରିବ ବ୍ରାହ୍ମଣ ଛଦ୍ମବେଶରେ ଆସିଥିବା ଅର୍ଜୁନ ଲାଖ ପିନ୍ଧିଥିଲେ ବୋଲି ଦ୍ରୌପଦୀ ଦେଖି ତାଙ୍କ ମନରେ ଚମକ ଆସିଥିଲା। କିନ୍ତୁ ଏ ଦ୍ରୌପଦୀ ପ୍ରଜ୍ଞା ଗରିବର ବ୍ରାହ୍ମଣ ପ୍ରକାଶ ମହାପାତ୍ରକୁ ସେ ଠିକ ଚିହ୍ନି ପାରିଲେ।
ପ୍ରଜ୍ଞା, ବିଶ୍ୱାସ କର ମୁଁ।
ମୁଁ ତମର ଆଜି କିଛି କଥା ଶୁଣିବିନି। ମୁଁ ଯେତେବେଳେ ସମୁଦ୍ରରୁ ଶାମୁକାର ସନ୍ଧାନ ପାଇସାରିଛି, ମୁଁ ତାକୁ କେବେ ବି ହାତ ଛଡା କରିବିନି। ଆସ ନା, ମୋ ଡାଡିଙ୍କ ସହିତ ତମକୁ ଦେଖା କରେଇଦେବି। ଆରେ ଆସ ନା।
ଆରେ ମା ପ୍ରଜ୍ଞା, ଆରେ ତୁ କେତେବେଳେ?
Daddy, my sweet daddy. Daddy, ଇଏ ହଉଛନ୍ତି ପ୍ରକାଶ, ଆମ କଲେଜର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ ତାଙ୍କ ସହିତ ମୋର ଇଣ୍ଟିମେଟ ଫ୍ରେଣ୍ଡ ଅଛି। ମୁଁ ତାଙ୍କ କଥା ତମକୁ ଆଗରୁ କହୁନଥିଲି?
ନମସ୍କାର uncle.
Oh, I see. You are Prakash. Congratulations, my boy, congratulations. Really, really you are genius.
Daddy, କଥା କଣ କି, ପ୍ରକାଶକୁ ନେଇ ମୁଁ ମୋ ଲାଇଫ ପାର୍ଟନର ଭାବେ ଗ୍ରହଣ କରିସାରିଛି।
What?
ହଁ ଡାଡି, ଆମେ ପରସ୍ପରକୁ ଭଲ ପାଉ। ଆପଣ ପରମିଶନ ଦେଲେ ଆମେ ମ୍ୟାରେଜ କରିବୁ।
ଓହୋ ପ୍ରଜ୍ଞା, ଇମୋସନାଲ ହେଇ କଣ ସବୁ ଗପି ଯାଉଛ ଅଙ୍କଲ ଆଗରେ?
ଆରେ don't say, my boy. ଆରେ ମୋ ବାବି ଇମୋସନାଲ ହୋଇ କିଛି ଡିସିସନ ନିଅନି। She is always right.
Daddy, I am verify.
ଆଚ୍ଛା ପ୍ରକାଶ, ଘରେ ତୁମର ସବୁ କିଏ କିଏ ଅଛନ୍ତି? I mean, what is about your family?
Uncle, ଆମ ଫ୍ୟାମିଲି କଣ୍ଡିସନ ଭେରି ପୁଅର। ମୋ ବାପା ଜଣେ ସାଧାରଣ ଶ୍ରମିକ। ଆମକୁ ମଣିଷ କରିବା ପାଇଁ ସେ ସବୁ ଗୋଟି ଗୋଟି ହରେଇ ବସିଛନ୍ତି। ବଡ ଭାଇ ପାଠ ପଢି ବେକାର ହେଇଗଲା ପରେ ମୁଁ ମୋର ଏକମାତ୍ର ତାଙ୍କର ଆଶା ଓ ଭରସା।
Oh, it's very sad. ଆଚ୍ଛା ପ୍ରକାଶ, ତୁମ ବାପାଙ୍କ ନାଁଟା?
ସତ୍ୟବ୍ରତ ମହାପାତ୍ର।
ଡାଡି, କଣ ହେଲା? ପ୍ରକାଶଙ୍କ ବାପାଙ୍କ ନାଁ ଶୁଣୁ ଶୁଣୁ ଆପଣ ଏମିତି ଚମକି ଉଠିଲେ କାହିଁକି? ଆପଣ କଣ ତାଙ୍କ ବାପାଙ୍କୁ ଆଗରୁ ଚିହ୍ନିଛନ୍ତି?
ଆରେ ଭଲ ଭାବରେ ଚିହ୍ନିଛି, ଆଉ ଚିହ୍ନିଛି ବୋଲି ତ ମୁଁ ତ ଚଏସକୁ ତାରିଫ କରୁଛି, ତାରିଫ।
ଡାଡି,
ଆରେ ପ୍ରକାଶ ଭଳି ଗୋଟେ ଜୁଏଲକୁ ମୁଁ ଅନ୍ଧାରରୁ ଟାଣି ଆଣି ନୂଆ ଆଲୋକ ଦେଖେଇବି, ଆଉ ତାର ହାୟର ଷ୍ଟଡି ପାଇଁ ମୁଁ ତାକୁ ଫରେନ୍ ପଠେଇବି, ଫରେନ୍।
ଅଙ୍କଲ,
ଓକେ ଡାଡି। କଣ ଅଙ୍କଲ? ଏ
ନୋ ଡାଡି। ଆରେ ଯାହା ହେଲେ ବି ପ୍ରକାଶ ହଉଛି ମୋ ଗେଷ୍ଟ। ଶୁଣ ନା, ତୁ ତାକୁ ଭିତରକୁ ନେଇକି ଯା, ଆଉ ଶୁଣ, ତାଙ୍କର ଟ୍ରିଟମେଣ୍ଟଟା ଭଲରେ କରିବ।
Okay daddy.
କିନ୍ତୁ ଅଙ୍କଲ, ଆଜି ମତେ ଘରେ ପହଞ୍ଚିବାକୁ ପଡିବ, କାରଣ ବଡ ଭାଇ ଟେଲିଗ୍ରାମ କରିଥିଲେ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଯାହା ହେଲେ ବି ମତେ ତାଙ୍କୁ ଦେଖା କରିବାକୁ ହବ।
Don't worry, my boy. ଆରେ ତୁମ ବାପା ବର୍ତ୍ତମାନ ମୋ ପୁଅ ଡକ୍ଟର ଶାନ୍ତନୁ ରାୟ କ୍ଲିନିକରେ ଟ୍ରିଟମେଣ୍ଟ ହଉଛନ୍ତି। Now is cure. ଶୁଣ ବେବେ, ତୁମେ ତାକୁ ଭିତରକୁ ନେଇକି ଯାଅ, ଆଉ ଶୁଣ, ତାଙ୍କର ଭଲ ଭାବରେ ଟ୍ରିଟମେଣ୍ଟ କରିବ, ଆଉ 4-5 ଦିନ ରହିଲା ପରେ ତମେ ଫେରିଯିବ।
ହଁ ଡାଡି। ହଁ, ଓକେ ଡାଡି।
କିନ୍ତୁ ଅଙ୍କଲ।
ହଁ, କିନ୍ତୁ କିଛି ନାହିଁ। ନୋ ଅବଜେକ୍ସନ। ଚାଲ ମୋ ସାଙ୍ଗରେ।
ନନସେନ୍ସ।
Prakash Mohapatra ଗୋଟେ ସୁପର ନନସେନ୍ସ। ଆରେ ସତ୍ୟବ୍ରତ ମହାପାତ୍ରର ପୋଷା ଚଢେଇଟା ତା ପିଞ୍ଜରା ଭିତରୁ ଖସି ମୋ ପିଞ୍ଜରାକୁ ପଶି ଆସିଛି। ମାନେ ଚଢେଇ ପୋଷିବା ମୋ ପେସା, କାରଣ ଚଢେଇ ପୋଷିବା ମୋ ପେସା ନୁହେଁ, ମୋ ନିଶା।
ଏଇ ନିଶାରେ ନିଶାଗ୍ରସ୍ତ ହୋଇ ଆପଣ ଏମିତି କେତେ ଦିନ ଠକି ଚାଲିବେ ସାର୍? ଅନ୍ୟମାନଙ୍କୁ କେତେ ଦିନ ଏମିତି ଖେଳନା କଣ୍ଢେଇ କରି ନଚେଇବେ?
କଣ କହିବାକୁ ତୁମେ ଚାହୁଁଛ?
କହିବାକୁ ନୁହେଁ, ପଚାରିବାକୁ ଆସିଛି। ଆପଣ ଏ ବଦ୍ରି ପ୍ରସାଦକୁ ଠକିଦେଲେ କାହିଁକି?
ନନସେନ୍ସ, ମୁଁ ତୁମକୁ ଠକିଦେଲି?
ହଁ, ଆପଣଙ୍କ ଝିଅ ସହିତ ପ୍ରଜ୍ଞାକୁ ମୁଁ ବିବାହ ପାଇଁ ଆପଣ କଣ୍ଡିସନ କରିଥିଲେ। ସେଇଥିପାଇଁ ଗୋଟା ଉପରେ ଗୋଟେ ପାପ କରି ମୁଁ ପାପର ମାଇଲ ଖୁଣ୍ଟ ହେଇଗଲି। ଆଉ ଆପଣଙ୍କୁ ସୌଭାଗ୍ୟର ସିଡ଼ିରେ ବସେଇ ମୁଁ ପାତାଳକୁ ଚାପି ହେଇଯାଇଛି, ପାତାଳକୁ।
Oh, stop it, Badri, stop it.
ଏ ବଦ୍ରି ପ୍ରସାଦକୁ ନାଲି ଆଖି ଦେଖେଇ ତା ମୁହଁଟାକୁ ବନ୍ଦ କରିପାରିବେନି, କାରଣ ଆପଣ ଜଣେ ଶଠ ପ୍ରତାରକ। ବଦ୍ରି ପ୍ରସାଦକୁ ଆପଣ ପ୍ରତାରଣା କରିଛନ୍ତି। ପ୍ରଜ୍ଞାକୁ ମୋ ଠାରୁ ଛଡେଇ ନେଇ ଆପଣ ସେ ବାଷ୍ଟାର୍ଡ ପ୍ରକାଶ ମହାପାତ୍ର ସହିତ ଛନ୍ଦି ଦେବାକୁ ବସିଛନ୍ତି। ମନେ ରଖନ୍ତୁ, ଆକ୍ସିଡେଣ୍ଟ ହବ, ମାନେ ଭୟଙ୍କର accident.
Nonsense. Badri, you are a super nonsense. ଆରେ ମୁଁ ତୁମକୁ କଥା ଦେଇଛି ମାନେ ମୋ ଝିଅ ପ୍ରଜ୍ଞା କେବଳ ତୁମର। ଖାଲି ସେ ସତ୍ୟବ୍ରତ ମହାପାତ୍ରର ବିଷ ଦାନ୍ତ ଝାଡ଼ିବାକୁ ମୁଁ ମୋ ପ୍ରଜ୍ଞାକୁ ପ୍ରକାଶ ସହିତ ମିଶିବାକୁ ଗୋଟେ ଚାନ୍ସ ଦେଇଛେ, ଚାନ୍ସ।
ଫୁଲ ଟାଇଟ୍ ଆଜ୍ଞା, ସେ ବି ଛୋଟିଆ ଲୋକ ନୁହନ୍ତି ଆଜ୍ଞା। ଆପଣ ଯଦି ଆପଣଙ୍କ ଝିଅକୁ ଲଗାଇ ତା ପୁଅକୁ ଛଡ଼େଇ ଆଣିଲେ, ସେ ବି ସେମିତି ତା ଝିଅକୁ ଲଗାଇ ଆପଣଙ୍କ ପୁଅକୁ ଟାଇଟ୍ କରିଦେଇଛି।
କଣ କହିଲେ ମିଶ୍ର? ମୋ ପୁଅ ଶାନ୍ତନୁ?
ସେ ସତ୍ୟବ୍ରତ ମହାପାତ୍ର ଝିଅ ଶ୍ରାବଣୀ ସହିତ।
No, never! It's impossible.
Possible. It is 100% possible, sir. It is 100% possible. ସେଇଥିପାଇଁ ଏ ବଦ୍ରି ପ୍ରସାଦ ଆପଣଙ୍କୁ ପଚାରୁଛି, କାହିଁକି ଆପଣ ଏ ବଦ୍ରି ପ୍ରସାଦକୁ ଏମିତି ଠକୁଛନ୍ତି?
No, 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 Badri. ମୋ ଶାନ୍ତନୁ ରାୟ ଦେହରେ ଏ ରାୟ ବଂଶର ଖାନଦାନୀ ରକ୍ତ, ଆଉ ସେ ରକ୍ତ କେବେ ଗୋଟେ ଛୋଟ ଲୋକର ଝିଅକୁ ସ୍ୱୀକାର କରିପାରେ ନା।
ଫୁଲ ଟାଇଟ୍ ଆଜ୍ଞା, କଥାଟା ବହୁତ ବାଟ ଆଗେଇ ଯାଇଛି। ଏ ଶ୍ରାବଣୀୟ ଧାରାରେ ଆମ ଶାନ୍ତନୁ ବାବୁ ପୁରା ଉବୁଟୁବୁ ହଉଛନ୍ତି। ଆପଣଙ୍କ ଟଙ୍କାରେ ତା ଘରେ କୀର୍ତ୍ତନ ଚାଲିଛି, ବହି ଶାଢୀ ମାଛ ମାଂସ ଅଣ୍ଡା ଘିଅରେ ତ ଟାଇଟ୍ ଚାଲିଛି। ଆଉ
ନାଲି ଆଖି ଦେଖାଇ ସିନା ଆମ ମୁହଁଟାକୁ ବନ୍ଦ କରିଦେବେ, ହେଲେ ଯାଆନ୍ତୁ ଦେଖିବେ ଗାଁ ଦାଣ୍ଡରେ ଆପଣଙ୍କ ଝିଅର ନିନ୍ଦାର ନାଗରା କେମିତି।
Oh, stop it, Badri, stop it.
ଓ ଏଇଠି ଠିକ ଭୁଲ କଲେ।
ଆଜ୍ଞା, ଆପଣଙ୍କ ଟୋକି ଯେମିତି ଆପଣଙ୍କ ଝିଅକୁ କଲମ ପାଣି ପିଆଇ ଯାଇଛି, ଶାନ୍ତନୁ ବାବୁ ଦରକାର ପଡ଼ିଲେ ଆପଣଙ୍କ ନାଲି ଆଖିଆ ଶାସନକୁ ମାନିବେ ନାହିଁ।
କଣ କହିଲ ମିଶ୍ର? ମୋ ପୁଅ ଶାନ୍ତନୁ ପୁଣି ମୋ ଶାସନକୁ ମାନିବନି? ନନସେନ୍ସ। ଶାନ୍ତନୁ, ଶାନ୍ତନୁ।
ଆକ୍ସିଡେଣ୍ଟ ହବ, ଦୁର୍ଘଟଣା। କଣ ହତଭାଗା ମିଶ୍ରେ, ଯେମିତି ହେଲେ ପ୍ରଜ୍ଞା ମୋର ଦରକାର, ପ୍ରଜ୍ଞା।
ଆଜ୍ଞା, ଫୁଲ ଟାଇଟ୍।